ଭୁବନେଶ୍ୱରକୁ କରୋନା ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହେଉଛି ରାପିଡ୍ ଟେଷ୍ଟିଂ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 6000 କିଟ୍ ଦେଇଛି ଆଇସିଏମ୍ଆର୍। ଭେନ୍ରୁ ବ୍ଲଡ୍ ନିଆଯାଉଛି, ତାକୁ କିଟ୍ରେ ପକାଇଲେ 15ରୁ 30 ମିନିଟ୍ ଭିତରେ ରେଜଲ୍ଟ ଆସିବ ଏବଂ ରିପୋର୍ଟ ପଜିଟିଭ୍ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ଗଳା ଏବଂ ନାକରୁ ସ୍ୱାବ୍ ସଂଗ୍ରହ କରାଯିବ। ତାପରେ RT-PCR testing କରାଯିବ। ନମୁନା ସଂଗ୍ରହ ସହ ଟେଷ୍ଟିଂ ବୃଦ୍ଧି କରାଯିବ। ସେପଟେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଟେଷ୍ଟ କରାଯାଇଛି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ ରାଜ୍ୟରେ ବା ଭୁବନେଶ୍ୱରରେ ଦେଖିବେ ଆପଣ କେମିତି ରାପିଡ୍ ଟେଷ୍ଟିଂ କରାଯିବ ସେ ନେଇ ପ୍ରୟାସ ଜାରି ହୋଇଛି। ଆଇସିଏମ୍ଆର୍ରୁ କିଟ୍ ମଧ୍ୟ ଆସି ପହଞ୍ଚିଛି ଏବଂ ସ୍ୱଇଚ୍ଛାରେ ଦେଖୁଛନ୍ତି ଆପଣ କିଛି ଲୋକ ମଧ୍ୟ ଆଗକୁ ବଢୁଛନ୍ତି ଟେଷ୍ଟିଂ ପାଇଁ। ବର୍ତ୍ତମାନ ତିନି ଜଣଙ୍କର, ଯେମିତିକି ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ କୁହନ୍ତୁ, ଅନନ୍ତ ନାରାୟଣ ଜେନା, ଏମାନଙ୍କର ମଧ୍ୟ ଟେଷ୍ଟ ହେଇଛି କିନ୍ତୁ ରିପୋର୍ଟ ନେଗେଟିଭ୍ ରହିଛି। ତେବେ ରାପିଡ୍ ଟେଷ୍ଟିଂକୁ ନେଇ ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ସବୁଠୁ ବଡ଼ ଖବର ଏବଂ ସବୁଠୁ ଭଲ ଖବର କୁହାଯାଇପାରିବ ଯେ 4 ଦିନ ହେବ ଭୁବନେଶ୍ୱରରେ ପଜିଟିଭ୍ ନାହିଁ। ଗତକାଲି ବାଲେଶ୍ୱରରେ ପଜିଟିଭ୍ ଆସିଛି, କିନ୍ତୁ ଭୁବନେଶ୍ୱରରେ ଯେଉଁ ମାତ୍ରାଧିକ ଭାବେ ପଜିଟିଭ୍ ସଂଖ୍ୟା ବାହାରୁଥିଲା ତାହା ବର୍ତ୍ତମାନ ବନ୍ଦ ହୋଇଛି 4 ଦିନ ହେବ। ଆଗକୁ କ'ଣ ହେବ ତାହା କହିହେବ ନାହିଁ। ତେଣୁକରି ଆକୁ ଆଖି ଆଗରେ ରଖି ଗତକାଲି ଯଦି ଆପଣ ସ୍ୱାସ୍ଥ୍ୟ ସଚିବଙ୍କ ବକ୍ତବ୍ୟକୁ ଦେଖିବେ ଯେ ଭୁବନେଶ୍ୱର ସୁରକ୍ଷିତ ରହିଛି, ଆଉ ଭୁବନେଶ୍ୱରରେ ଯେଉଁ ସମସ୍ୟା ରହିଥିଲା, ଯେଉଁ ସନ୍ଦେହ କରାହେଉଥିଲା ଅଧିକ ଅଧିକ ସଂଖ୍ୟା ବଢ଼ିବ, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ, ବିଏମ୍ସି ପକ୍ଷରୁ ମିଳିତ ଉଦ୍ୟମରେ ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ, ସେ ସଫଳ ହୋଇଛି। ଆମେ ଅଛୁ ଓୟୁଟି ସ୍ୱାସ୍ଥ୍ୟ କେନ୍ଦ୍ରରେ, ସିଧାସଳଖ ଆପଣଙ୍କୁ ଦେଖାଉଛୁ ସୂର୍ଯ୍ୟନଗର ସ୍ଥିତି ଯେଉଁଭଳି ଭାବେ ଥିଲା। ଆପଣ ଜାଣିଛନ୍ତି ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା, କିନ୍ତୁ ଏ ବିଗତ 4 ଦିନ ହେବ ନା ସୂର୍ଯ୍ୟନଗର ନା ବମିଖାଲ, ଏ ଯେଉଁ ଦୁଇଟି ହଟସ୍ପଟ୍ ରହିଥିଲା ଭୁବନେଶ୍ୱରର ସମସ୍ତ ଅଞ୍ଚଳଠୁ ଏଇ ଦୁଇଟି ଅଞ୍ଚଳରେ ସଂଖ୍ୟା ଅଧିକ ଥିଲା। ଏହି ଦୃଷ୍ଟିକୋଣରୁ ସୂର୍ଯ୍ୟନଗର ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସାମ୍ପୁଲ ଟେଷ୍ଟ କରାଯାଉଛି। ଆମେ ଅଛୁ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଜଣେ ପରେ ଜଣେ ସାମ୍ପୁଲ ଟେଷ୍ଟ କରୁଛନ୍ତି। 8ଟାରୁ ପାଖାପାଖି 10ଟା ଯାଏଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଟେଷ୍ଟ କରାଯିବ, ସାମ୍ପୁଲ ଟେଷ୍ଟ କରାଯିବ। ଯେଉଁମାନଙ୍କର ଥଣ୍ଡା, କାଶ, ଛିଙ୍କ ଏସବୁ ଲକ୍ଷଣ ଅଛି ସେମାନେ ଆସି ଟେଷ୍ଟ କରୁଛନ୍ତି, କିମ୍ବା ଯେଉଁମାନଙ୍କର ମଧ୍ୟ ଏ ଲକ୍ଷଣ ନାହିଁ ସେମାନେ ମଧ୍ୟ ଟେଷ୍ଟ କରୁଛନ୍ତି। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଟାର୍ଗେଟ୍ ରଖାହେଇଛି ଏଇ କିଛି ଦିନ ଭିତରେ 5000 ଟେଷ୍ଟ କରାଯିବ। ଗତକାଲି ଯେଉଁଭଳି ଭାବେ ରାଜନେତାମାନେ, ଯେଉଁମାନେ ଲୋକପ୍ରତିନିଧି ରହିଥିଲେ ସେମାନେ ଟେଷ୍ଟ କରୁଛନ୍ତି, ବିଧାୟକମାନେ ତାଙ୍କର ଟେଷ୍ଟ କରାଯାଇଛି ଏବଂ ନେଗେଟିଭ୍ ଆସିଛି। ସେଇଭଳି ଗତକାଲି ଠାରୁ ମଧ୍ୟ ଏଇଠାରେ ରାପିଡ଼ ଟେଷ୍ଟ ପ୍ରୋଗ୍ରାମ କରାଯାଇଛି, ସାମ୍ପୁଲ କଲେକ୍ସନ୍ କରାଯାଉଛି। ଏଠାରେ ଲୋକମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି। ସାମାଜିକ ଦୂରତା ମେଣ୍ଟେନ୍ କରିକି ଏଠାରେ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ଯେତିକି ଟେଷ୍ଟିଂ କରାହେଇଥିଲା ତାର ମଧ୍ୟ ରିପୋର୍ଟ ଆସିଛି, ପ୍ରାୟ ନେଗେଟିଭ୍ ସବୁ ରହିଛି। ଆଜିର ଟେଷ୍ଟିଂ ରିପୋର୍ଟ ମଧ୍ୟ ପ୍ରାୟ 5-6 ଘଣ୍ଟା ପରେ ହିଁ ଆସିବ। ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ ରାଧେଶ୍ୟାମ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଥିଲା ପୂର୍ବରୁ ତାକୁ ଧୀରେ ଧୀରେ ଉଠାଯାଉଛି ଏବଂ ସୂର୍ଯ୍ୟନଗରରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ତାକୁ ଧୀରେ ଧୀରେ କୋହଳ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଉଠାଯାଇ ନାହିଁ। ଆଗାମୀ ଦିନରେ ଏ ଟେଷ୍ଟିଂ ସବୁ ସରିବା ପରେ, ଟେଷ୍ଟ ସରିବା ପରେ ତାପରେ ଧୀରେ ଧୀରେ କଣ୍ଟେନମେଣ୍ଟ ଜୋନ୍ ଉଠିବ। ସବୁଠୁ ବଡ଼ ଖବର ଯେ ଭୁବନେଶ୍ୱରରେ ଆଉ ପଜିଟିଭ୍ ବର୍ତ୍ତମାନ ନାହିଁ। ଯେତିକି ପଜିଟିଭ୍ ଅଛନ୍ତି ତା ଭିତରୁ ମଧ୍ୟ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଲେଣି, ଆଉ କିଛି ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ରାଧେଶ୍ୟାମ,
ଯେମିତିକି ଆପଣ ସୂଚନା ଦେଉଛନ୍ତି ମଧ୍ୟ ଚିତ୍ତରଞ୍ଜନ, ଯେହେତୁ ବର୍ତ୍ତମାନ ଆକ୍ରାନ୍ତ ଯେତେବେଳେ ବାଲେଶ୍ୱର ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଭୁବନେଶ୍ୱରରେ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଏପଟେ ଯେଉଁ ପ୍ରୟାସ ଜାରି ରହିଛି ରାପିଡ୍ ଟେଷ୍ଟିଂ କରାଯିବ, ଏହାଦ୍ୱାରା ମଧ୍ୟ ଅତ୍ୟଧିକ ପରିମାଣ ଟେଷ୍ଟିଂ ହେବା ପରେ, ନମୁନା ସଂଗ୍ରହ କରିବା ପରେ ଯେଉଁ ଟେଷ୍ଟିଂ ହେବ ତାଠୁ ରେଜଲ୍ଟ ମଧ୍ୟ ସେହି ରାପିଡଲି ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।